ନାରାୟଣୀ_ରାଇସ_ମିଲ_ଘେରିଲେ_ଉତ୍ୟକ୍ତ_ଲୋକେ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ବଡ଼ପାଟଣା ପଞ୍ଚାୟତ କୁଆପଶି ଗ୍ରାମରେ ଥିବା ନାରାୟଣୀ_ରାଇସ_ମିଲ ଗେଟ୍ ସମ୍ମୁଖରେ ଶତାଧିକ ସ୍ଥାନୀୟ ମହିଳା ଏବଂ ପୁରୁଷ ବିଭିନ୍ନ ଦାବିରେ ଘେରାଉ କରିଛନ୍ତି। ଆନ୍ଦୋଳନକାରୀଙ୍କ ଦାବିକୁ ରାଇସ୍ ମିଲ୍ କର୍ତ୍ତୃପକ୍ଷ ପୂରଣ ନକଲେ ଆଗାମୀ ଦିନରେ ରାଇସ୍ ମିଲ୍ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏମାନଙ୍କର ପ୍ରମୁଖ ଦାବି ମଧ୍ୟରେ ମିଲ୍ସର ବର୍ଜ୍ୟବସ୍ତୁ ଏବଂ ଚାଷ ଜମି ଓ କାଜୁ ଫିଲ୍ଡକୁ ମାଡ଼ିଯିବାରୁ ଚାଷ କାଜୁ ଗଛ ଶୁଖିଯାଉଛି। ଦୂଷିତ ପାଣି ବିଭିନ୍ନ ସ୍ଥାନରେ ଜମା ହୋଇ ରହୁଥିବାରୁ ସେ ପାଣି ପିଇ ଶତାଧିକ ଗୋରୁ ଛେଳି ମୃତ୍ୟୁବରଣ କଲେଣି। ଦୁର୍ଗନ୍ଧ ପାଣି ଘର ନିକଟରେ ବହୁଥିବାରୁ ଲୋକେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ଜଣେ ବୃଦ୍ଧାଙ୍କ ଜମିକୁ ରାଇସ୍ ମିଲ୍ ମାଲିକ ଜବରଦଖଲ କରି ରଖିବା, ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେବା ଦାବିରେ ଲୋକେ ରାଇସ୍ ମିଲ୍ ଘେରିଥିଲେ। ଏନେଇ ରାଇସ୍ ମିଲ୍ ମ୍ୟାନେଜର କେଶବ ସ୍ୱାଇଁଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ହେଁ ସେ ପ୍ରଥମେ ତାଙ୍କ ସିକ୍ୟୁରିଟିକୁ ରିପୋର୍ଟରମାନେ ଅପେକ୍ଷା କରନ୍ତୁ ବୋଲି କହି ପରେ ପଳାଇ ଯାଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ବାଗଡ଼।
ହଁ, କ'ଣ ହେଇଛି?
ଇଏ ମୋର ଜାଗା ମାରି ନେଇଗଲା।
କିଏ?
ଇଏ ମୋର କାଗା ହେଇ।
କିଏ ମାରି ନେଇଗଲା ଜାଗା ତୁମର?
ଇଏ।
ତାର ହଉଛି ଟେଟ୍ ଜାଗାଟା।
ହଁ।
କିଏ ମାରି ନେଇଗଲା?
ମାରି ନେଇଗଲା ଇଏ।
କିଏ?
ମିଲ୍ ବାଲା।
ହେଲା।
କ'ଣ କହୁଛ? କ'ଣ ଦାବି କରିବ? ଏକ ନାଁଟା ଭଲ କ'ଣ ଘର?
କୁଆପଶି।
କ'ଣ ହେଇଛି? ଆପଣଙ୍କ ଜମି କିଏ ନେଇଛି କହୁଛନ୍ତି?
ରାଇସ୍ ମିଲ୍ ବାଲା।
କେତେ ହେବ ଜମି?
2 ଏକର କି 2.5 ଏକର ହେବ।
ଯେ ଏଥି ନେଇ କେଉଁଠି ଅଭିଯୋଗ କରିଥିଲେ?
RI office.
ଆଉ
ଆଉ ତହସିଲରେ।
କ'ଣ ସେମାନେ କହିଲେ?
ସେମାନେ କହିଲେ ତମର ପଟା ଅଛି ଯଦି ଆମକୁ ଦେଖାନ୍ତୁ।
ହଁ, ତାପରେ ରାଇସ୍ ମିଲ୍ ବାଲା କିଛି କ୍ଷତିପୂରଣ ଦେଲେ?
ନାଇଁ।
ଆଉ ଆଜି ଏଠି କାହିଁକି ଏକାଠି ହେଇଛନ୍ତି ଏତେ ଲୋକ?
ଏକାଠି ହେଇଛି ମାନେ ଯେଉଁ ପଚା ପାଣି ରାଖଡ଼ ଗୁଣ୍ଡି ପକା ହେଉଛି, ସେ ଗାରେ ହେଲାନେ ଗାଈ ବାଛୁରୀ ବଳଦ ସବୁ ମାଛ ସବୁ ମରିଯାଉଛନ୍ତି, ଆଉ ବାସ୍ନାରେ ଆମେ ରହିପାରୁତେ ନାହିଁ।
ହଁ, କ'ଣ ଦାବି କରିବେ?
କ'ଣ ଦାବି? ଗଛ ମରୁଛି।
କ'ଣ ଦାବି କରିବେ?
ତାର ହେଲାନେ ରାଖଡ଼ ଗୁଣ୍ଡି ପାଣି ବାହାରକୁ ଛାଡ଼ିବା ଦରକାର ନାହିଁ। ତ ଆମେ ଯେମିତି ସୁରକ୍ଷିତରେ ରହିପାରିବୁ ସେଇଭଳିଆ ବ୍ୟବସ୍ଥା କରିବେ।